ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାହାଙ୍କ ସହିତ ଆପଣଙ୍କୁ ଭେଟେଇବାକୁ ଯାଉଛୁ, ସିଏ ହେଉଛନ୍ତି ଆମ ପୁରୀ ଜଗନ୍ନାଥ ମନ୍ଦିରର ସର୍ବକନିଷ୍ଠ ରାଜବୈଦ୍ୟ। ତ ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା ଆଉ ସେ କେମିତି ଅଣସର ସମୟରେ ଜଗନ୍ନାଥଙ୍କର ଉପଚାର କରନ୍ତି ସେ ବିଷୟରେ ଜାଣିକି ବୁଝିବା। ମହାରାଜ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ଆମେ ଯେମିତି ଜାଣିବାକୁ ପାଇଛୁ କି ଆପଣ ମନ୍ଦିରର ସର୍ବକନିଷ୍ଠ ରାଜବୈଦ୍ୟ, ତ କେମିତି କ'ଣ ଆପଣ କେତେ ବୟସରେ ରାଜବୈଦ୍ୟ ହିସାବରେ ଆପଣ ମନ୍ଦିରର ସେବା କଲେ ଆଉ କେମିତି ଆପଣଙ୍କର ଏଇ ଜର୍ଣ୍ଣି ରହିଛି ଆଉ ଅଣସର ସମୟରେ କେମିତି ଜଗନ୍ନାଥଙ୍କ ଉପଚାର କରନ୍ତି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁ ପ୍ରସାଦ ମିଶ୍ର ବ୍ରହ୍ମା। ବ୍ରହ୍ମା ତ ଆମର ଉପାଧି ଦିଆଯାଇଛି ରଜାଙ୍କ ଦ୍ୱାରା। ମୁଁ ମହାପ୍ରଭୁଙ୍କର ରାଜବୈଦ୍ୟ। ଅଣସର ସମୟରେ ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି, ତାଙ୍କୁ ଆମେ ଦଶମୂଳି ଔଷଧ ଦେଇ ସୁସ୍ଥ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ହଁ, ଏଇଟା କହିପାରିବେ ସର୍ବକନିଷ୍ଠ ଏଥିପାଇଁ ଆମ ଜେଜେବାଙ୍କ ପରେ ମୁଁ କରୁଛି, ମାନେ ମୋର ପରେ ଆମ ବାପାଙ୍କ କରିବା କଥା, ଯେଉଁ ଯିଏକି ନାହାନ୍ତି, ସିଏ 2012 ମସିହାରେ ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ମୁଁ କରୁଛି। ଯେଉଁ ସେଇ ଗୋଟେ ଜେନେରେସନ୍ ଯେଉଁ ସ୍କିପ୍ ହେଇଗଲା, ସେଥିପାଇଁ ମୋତେ ଏଇ କରିବାର ସୁଯୋଗ ମିଳିଛି। ପିଲାବେଳରୁ ଜେଜେମାଙ୍କୁ ସାହାଯ୍ୟ କରୁଥିଲି, ଔଷଧ ରନ୍ଧାବେଳେ ସାହାଯ୍ୟ କରୁଥିଲି। ଯେତେବେଳେ ବ୍ରତ ହେଲି 2003 ମସିହାରେ, ସେତେବେଳେ ପୁରା ଜଡ଼ିତ ହେଲି ତା ସାଙ୍ଗରେ। ନେଇକି ଯିବା, ପାକ କରାହେବା, ତାକୁ ଧରିକି ନେଇକି ଯିବା ଶ୍ରୀମନ୍ଦିରରେ ଦେଇକି ଗାର୍ଦରେ ଦେବା। ତାପରେ 2018 ମସିହାରେ ଯେତେବେଳେ ମୋର ଜେଜେବା ସ୍ୱର୍ଗତ ବିନାୟକ ମିଶ୍ର ବ୍ରହ୍ମା ରାଜବୈଦ୍ୟ ଥିଲେ, ସିଏ ଏକ୍ସପାୟାର କଲେ। ତାପରେ ପଞ୍ଜୀକୃତ ଭାବେ ମୋର ମହାପ୍ରଭୁଙ୍କ ସେବାରେ ରହିଲି।
ତ ସେତେବେଳେ ଆପଣଙ୍କୁ ବୟସ କେତେ ହେଇଥିଲା?
ସେତେବେଳକୁ ଜେଜେମାଙ୍କ ଯେତେବେଳେ ଚାଲିଗଲେ, ସେତେବେଳେ ବୟସ ହେଇଥିଲା 26-27 ବର୍ଷ ହେଇଥିବ। ଆମ ଯେତେ ଜଣ ପରିବାର ଦେଉଛନ୍ତି, 5 ଜଣ ନା 6 ଜଣ ଦେଉଛନ୍ତି, ତାଙ୍କ ଭିତରେ ମୁଁ ସବୁଠୁ କମ୍ ବୟସ୍କର ଦେଉଥିଲି।
ଟିକେ ଏଇଟା ଜାଣିବା ପାଇଁ ଚାହିଁବୁ, ଯେମିତି କୁହାଯାଏ କି କୁଆଡ଼େ ଅଣସର, ଯେମିତି ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ ଜ୍ୱର ହୁଏ, ତାପରେ ତାଙ୍କୁ ଉପଚାର କରିବା ପାଇଁ ଯେଉଁ ରହାଯାଏ ଆମର ଅଣସରରେ ଠାକୁର ରୁହନ୍ତି, ଆପଣମାନେ ଯାଆନ୍ତି, କୁହାଯାଏ କି ପୁରା ଜଗନ୍ନାଥଙ୍କ ଦେହ ତାତିଥାଏ, ଏସବୁ ଲୋକ କଥିତ କଥା ନା ନାଇଁ ତାର କିଛି ସତ୍ୟାସତ୍ୟ ରହିଛି?
ନିଶ୍ଚିନ୍ତ ଏଇଟା କଥା କଥିତ ଆମର ଯଦି ସତ୍ୟ ନଥାନ୍ତା, ସତ୍ୟ ନଥିଲେ କଥା ହୁଅନ୍ତାନି। କେଉଁଠି ନା କେଉଁଠି ଏଇଟା ସତ୍ୟ, ଯେଉଁଟାକି ପ୍ରଚାର ହେଉଛି। ହଁ, ଯେଉଁ ପରିକା ପ୍ରଚାର ହେଉଛି ସେଇ ପରିକା ହେଇନଥିବ, କିନ୍ତୁ ଜିନିଷ ହେଉଛି। ମହାପ୍ରଭୁଙ୍କର ଯେତେବେଳେ ଜ୍ୱର ହୁଏ, ସେତେବେଳେ ଆଗ ଆପଣ ଯଦି ଦେଖିବେ ଫୁଲୁରି ତେଲ ଲାଗିହେବ, ଫୁଲୁରି ତେଲ ପରେ ଔଷଧ ଲାଗିହେବ, ଔଷଧ ଲାଗି ସାରିଲା ପରେ ଦଶମୂଳି ଔଷଧ ଲାଗିବ। ଆମ ସାଧାରଣତଃ ଯେଉଁମାନଙ୍କ ଜ୍ୱର ହେଇଥାଏ, ଶରୀର ଘୋଳା ବିନ୍ଧା ହେଲେ ତେଲରେ ମାଲିସ ହୁଅନ୍ତି। ତାହେଲେ ତେଲ ମାଲିସ କ'ଣ ପାଇଁ ହେବେ? ତେଲ ସେଇଟା ମାଲିସ ହୁଅନ୍ତି। ଜ୍ୱର ପୀଡ଼ା ହେଲାନି, ମାନେ ଛାଡ଼ିଲାନି, ଔଷଧ ଲଗା ହେଲା, ତଥାପି ଛାଡ଼ିଲାନି। ତାପରେ ରାଜବୈଦ୍ୟଙ୍କ ପାଖକୁ ଯିବୁ ଯେ ମହାପ୍ରଭୁଙ୍କ ଜ୍ୱର ଭଲ ହେଉନି, ଆପଣ କ'ଣ ଦିଅନ୍ତୁ। ତେବେ ରାଜବୈଦ୍ୟ ହେଉଛି ତାପରେ ଦଶମୂଳି ମୋଦକ ପ୍ରସ୍ତୁତ କରିକି ଦେବେ। ତ ସେଇଟା ପାଇସାରିଲା ପରେ ଆମର ତା ପରଦିନ 3 ଦିନ 4 ଦିନ ପରେ ମହାପ୍ରଭୁ ସୁସ୍ଥ ହେବେ, ନବଯୌବନ ଦର୍ଶନ ଦେବେ। ତାପରେ 5 ଦିନ ପରେ ତ ହେଉଛି ଇଏ ହେଇକିରି ଆମର ରଥଯାତ୍ରା ଆରମ୍ଭ କରିକି ଯିବେ।
ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେମିତିକି କୁହାଯାଏ ଯେଉଁ ଅଣସର ଘରେ ଥାଆନ୍ତି ତାଙ୍କୁ ମାନେ ପୁରା ଯେମିତି ଟେମ୍ପରେଚର ତାଙ୍କ ବଡ଼ିରେ ଥାଏ, ସେ ଯେତେବେଳେ ଫେରିକି ଆସନ୍ତି ସେତେବେଳେ ଆପଣ କିଛି ଅନୁଭବ କରନ୍ତି କି ନାଇଁ ଦେହ ଗରମ ଅଛି? ଜ୍ୱର ହେଲେ ଏମିତି ଆମର ମଣିଷମାନଙ୍କର ଦେହ ଗରମ ହୁଏ, ସେମିତି କିଛି ପ୍ରଭୁଙ୍କ ଭିତରେ ଆପଣ ଦେଖିବାକୁ ପାଆନ୍ତି?
ଆଜ୍ଞା, ଭିତରକୁ ତ ଯିବାର ଖାଲି ଦଇତା ମାନଙ୍କର ଥାଏ, ଭିତରକୁ ଯାଆନ୍ତି। କିନ୍ତୁ ମହାପ୍ରଭୁଙ୍କ କଥା ଜାଣିନି, କିନ୍ତୁ ମୋର ଗୋଟେ ଅନୁଭବ ଅଛି। ମୁଁ ପିଲାବେଳୁ ଯେବେ ଯେତେ ତ ଯେବେଠୁ ଗଲିଣି ମୁଁ ମହାପ୍ରଭୁଙ୍କୁ ଔଷଧ ଦେଇକିରି ଆସିବି, ଦଶମୂଳ ଔଷଧ ଦେଇକିରି ଆସିବି, ଆସିଲା ପରେ ମୁଁ ଜ୍ୱରରେ ପଡ଼ିବି। ମୁଁ 102-3 ଜ୍ୱରରେ ପଡ଼ିଥିବି, ସମାନେ ତାଙ୍କର ଯେତେବେଳେ ନବଯୌବନ ଦର୍ଶନ ହେବ, ମୋ ଜ୍ୱର ଭଲ ହେବ। ମାନେ ତାଙ୍କ ଜ୍ୱରଟା ମୋତେ ସମସ୍ତେ କୁହନ୍ତି, ଘରେ କୁହନ୍ତି ଯେ ତୁ ନେଇକି ଯାଉଛୁ ନା, ମାନେ ଔଷଧ ଭଲ କରି ଯାଉଛୁ ନା ତାଙ୍କ ଔଷଧ ଜ୍ୱରଟା ନେଇକିରି ଯାଉଛୁ ଭାରି ତାଙ୍କଠୁ ନେଇକିରି। ସିଏ କ'ଣ ଭାବୁଛନ୍ତି କ'ଣ ହେଇଥାନ୍ତି, କିନ୍ତୁ ମୋତେ ଲାଗେ ମୁଁ ଯାଇକି ତାଙ୍କ ଜ୍ୱରଟା ନେଇକି ପଳେଇ ଆସେ, ତାପରେ ସେ ଭଲ ହେଇଥାନ୍ତି।
ଏଇଟା କ'ଣ ପ୍ରତ୍ୟେକ ବର୍ଷ ଏମିତି ହେଇଥାଏ? ମାନେ ଆପଣ ଯେବେ ଯେବେ ଦେଇକି ଆସନ୍ତି ସେବେ ସେବେ ଆପଣଙ୍କୁ ଜ୍ୱର ହେଇଯାଇଥାଏ?
ଯେତେ ଦୂର ମୋର ଏପର୍ଯ୍ୟନ୍ତ ମନେ ଅଛି, କୋଉ ବର୍ଷ ବାଦ ପଡ଼ିନି, କୋଉ ବର୍ଷ। ହଁ, ଏକ୍ସଟ୍ରା କ'ଣ ଜ୍ୱର 2 ଦିନ କମି ଯାଇଥିବ, କିନ୍ତୁ ଜ୍ୱରଟା ହେବା କଥା ସେଇଟା ହେଇକିରି ଅଛି। ଜ୍ୱର ହବା ମାନେ ହବ।
ଏଇ ଜିନିଷଟା ଆପଣଙ୍କ ଜେଜେବାପାଙ୍କ ସହିତ ବି ହେଇଥାଏ ନା ନାଇଁ ଆପଣଙ୍କ ସହିତ ଏଇ ଅନୁଭବଟା ଆପଣ କରିଛନ୍ତି?
କିଏ କାହାର ଅନୁଭୂତିଟା କହିପାରିବନି। ମୁଁ ମୋ ସାଙ୍ଗରେ ଯୋଉଟା ହେଇଛି ମୁଁ ସେଇଟା କହିପାରୁଛି, ମାନେ ମୋ ସାଙ୍ଗରେ ହଉଛି ଏଇ ଜିନିଷଟା। ଜେଜେମାଙ୍କ ସମୟରେ ତାଙ୍କ ବେଳେ କ'ଣ ହଉଥିବ, ଯୋଉଟାକୁ ସେ ଲୁକାୟତ କରି ରଖୁଥିବେ, ଯୋଉଟା ଆମକୁ କହୁନଥିବେ।
ମୋ ସାଙ୍ଗରେ ହେଉଛି, କାରଣ ମୋର ଯେହେତୁ ଶରୀର ପରଟା ହେଉଛି, ଘରେ ସମସ୍ତେ ଜାଣୁଛନ୍ତି ଆସିକି ଜ୍ୱରରେ ପଡ଼ୁଛୁ ବୋଲି, ସେଇଟା ସମସ୍ତେ ପ୍ରକଟ ହେଇକିରି ଅଛି।
ଯେହେତୁ ଆପଣଙ୍କ ବୟସ କମ୍ ଥିଲା, ସେଇଟା ବୋଧହୁଏ ସମସ୍ତଙ୍କୁ ଆଖିକୁ ଦେଖାଯାଉଥିଲା, ମେ ବି ତାଙ୍କୁ ହଉଥିବ, ସେ ଲୁଚଉଥିବେ।
ହଁ, ଠିକ କଥା।
ଆଚ୍ଛା, ଯେମିତିକି ବୈଦ୍ୟ ଆପଣ ହେଲେ, ଏମିତି ମାନେ ବୈଦ୍ୟଙ୍କର କିଛି କ୍ୟାଟାଗୋରାଇଜେସନ୍ ଅଛି, ମାନେ ରାଜବୈଦ୍ୟ ଆପଣଙ୍କ ତଳେ ଆଉ କିଏ ନା ନାଇଁ ଆପଣଙ୍କର ଗୋଟେ ଇଏ ଅଲଗା?
ଆମେ ହେଉଛୁ ମହାପ୍ରଭୁଙ୍କର ରାଜବୈଦ୍ୟ ଯେଉଁ, ସେ ଆମ ଗୋଟିଏ ପରିବାର। ସ୍ୱର୍ଗତ ମାଗୁଣି ମିଶ୍ର, ମାଗୁଣି ବ୍ରହ୍ମା, ତାଙ୍କର ସିଏ ହେଉଛନ୍ତି ଆମର ବୈଦ୍ୟ ସମାଜର ଯେଉଁ କହନ୍ତି ବୈଦ୍ୟରତ୍ନ। ସେ ଆମ ଗୋସାଇଁ ବାବା ଥିଲେ, ତାଙ୍କଠୁ କଳାଟା ଆମ ଇଏକୁ ଆସିଛି। ଏଇଟା ହେଉଛି ଆମର ବଂଶାନୁକ୍ରମିକ ସେବା, ଗୋଟିଏ ପରିବାର ଆମେ। ହଁ, ଯଦି କରିପାରୁନୁ, ଯେହେତୁ ଧର ମୂର୍ତ୍ତିକିଆ ହେଇଗଲେ କି ଛୁତିକିଆ ହେଇଗଲେ, ଆମ ତତ୍ତ୍ୱାବଧାନ ଆମେ କାମ କରିପାରିବୁନି, ମାନେ ଜଡ଼ିକିରି, କିନ୍ତୁ ଅନ୍ୟ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଆମେ ସେଇଟା କରିପାରିବୁ। କାରଣ ୟାଙ୍କର କାମଟା ଯେମିତି ବନ୍ଦ ହେବନି, ଆମେ କରିପାରିବୁନି ମିଶିକି ହେଇକିରି, କାରଣ ଆମ ତତ୍ତ୍ୱାବଧାନରେ କାମଟା ହେଇପାରିବ।
ଏବେ ବର୍ତ୍ତମାନ କେତେ ଜଣ ରାଜବୈଦ୍ୟ ଅଛନ୍ତି ଆମର ମନ୍ଦିର ଭିତରେ?
ଆଜ୍ଞା, ମୋତେ ମିଶେଇକିରି 6 ଜଣ ଅଛନ୍ତି। ମୋ ଜେଜେବାଙ୍କର ଭାଇ ଅଛନ୍ତି, ତାଙ୍କର ପୁତୁରା ଅଛନ୍ତି, ଏମିତି ହେଇକିରି 6 ଜଣ ଅଛନ୍ତି।
ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ଯେଉଁ ରାଜବୈଦ୍ୟ ଆପଣ ଜଗନ୍ନାଥଙ୍କ ପାଇଁକା, ସୁଭଦ୍ରା ପାଇଁକା, ବଳଭଦ୍ର ପାଇଁକା ନା ନାଇଁ ସମସ୍ତଙ୍କ ପାଇଁକା ଆପଣଙ୍କ ପରିବାର ହିଁ ପୁରା ନିୟୋଜିତ?
ଆପଣଙ୍କର ଯଦି ଫ୍ୟାମିଲି ଡକ୍ଟର ଜଣେ ଥିବେ, ଡାକ୍ତର ଜଣେ ଥିବେ, ଆପଣ କ'ଣ କହିପାରିବେ ବୋଉଙ୍କର ଏତିକି, ବାବାଙ୍କର ଅଲଗା ଇଏ? ଆଜ୍ଞା, ସମସ୍ତଙ୍କ ପାଇଁକା। ହଁ, କିନ୍ତୁ ସମସ୍ତଙ୍କ ପାଇଁକା ଆମର ପାନ ଯେଉଁ ହିସାବ ଦିଆ ହୁଏ, କେତେ ଅନୁସାରେ କେତେ ଇଏ, ସେଇଟା ହିସାବ ଅଲଗା ଅଲଗା, ତାଙ୍କୁ ଅଲଗା ଅଲଗା ଦିଆ ହୁଏ। କିନ୍ତୁ ଡାକ୍ତର ହେଉଛନ୍ତି ସମସ୍ତଙ୍କର ଜଣେ।
ତ ଜଣେ।
ଆଜ୍ଞା।
ତାଙ୍କର ଭାଗ ମାପ କାହାର କେତେ ଜ୍ୱର ହେଇଛି ସେଇ ଅନୁସାରେ ଅଲଗା।
ସେଇ ଅନୁସାରେ ତାଙ୍କୁ ଦିଆ ହେଉଛି। ୟାଙ୍କୁ ଏତେଟା ଗୁଳା ଦିଆହବ, ମୋଦକ ଦିଆହବ, ତାଙ୍କୁ ଏତିକିଟା ମୋଦକ ଦିଆହବ, ତାଙ୍କୁ ଏତିକିଟା ମୋଦକ ଦିଆହବ।
ଆଉ ଗୋଟେ କଥା ଆଜ୍ଞା ପଚାରିବି, ଯେତେବେଳେ ଆପଣ ଠାକୁରଙ୍କ ପାଇଁକା ବନାନ୍ତି ତାର ଜଡ଼ିବୁଟି ସବୁ, ସେତେବେଳେ କ'ଣ କିଛି ଅଲଗା ନୀତି ନିୟମ ପାଳନ କରିଥାନ୍ତି ସେଇ ଦିନ ଗୁଡ଼ିକରେ?
ହଁ, ଆମର ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ପରଦିନଠୁ ଆମେ ସେଟା କେତେଟା ନିୟମ ମାନିକି ରହିଥାଉ। ଆମେ ବାହାର ପାଖରେ ଖାଇବୁନି, ବାହାର କେଉଁଠି ଖାଇପାରିବୁନି, ବେଳିକିଆ ପରିକା ଖାଇଲା ପରିକା ଖାଇବୁ, ସାଧା ଖାଇବୁ, ପିଆଜ ରସୁଣ ଖାଇବୁନି, ସେଇପରିକା ହେଇକିରି ପୁରା ମାସଟାକ ରହିଥିବୁ।
ଆଚ୍ଛା, ପୁରା ମାସ?
ଆଜ୍ଞା।
ପୁରା ପାଳିବେ?
କାରଣ ଆପଣଙ୍କର ଯଦି ମନ ଭିତରଟା ଶୁଦ୍ଧ ହେବନି, ଆପଣ ଯେଉଁ ଜିନିଷଟା କରିବେ ସେଇଟା ନିଜ ମନରୁ ମାନେ ଅନ୍ତରରୁ ହେଇପାରିବନି। ଯାହାକୁ ତାପରେ ମହାପ୍ରଭୁଙ୍କୁ ଭଲ କରିବାର ଅଛି, ସେଇଟା ଗୋଟେ ଦାୟିତ୍ୱ ଆମ ଉପରେ, ସେଇଟା ଗୋଟେ ଦାୟିତ୍ୱ ଦିଆହେଇଛି। ତ ସେ ଦାୟିତ୍ୱଟାକୁ ଭଲ ଭାବରେ କଲେ ଜଲ୍ଦି ଜଲ୍ଦି ସୁସ୍ଥ ହେବେ କେମିତି, ସେଇଟା ବି ଦେଖିବୁ ନା। ତ ସେଥିପାଇଁ ମାସଟାକ ପୁରା ଆମେ ରହୁଥାଉ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯେତେବେଳେ ମହାପ୍ରଭୁଙ୍କୁ, ଆପଣ ତ ରାଜବୈଦ୍ୟ, ଆପଣଙ୍କ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱରରେ ପଡ଼ିଥିବାର ଦେଖନ୍ତି, ତ ସେତେବେଳର ଅନୁଭବ ଆପଣଙ୍କର କେମିତିକା ଥାଏ?
ସବୁଠୁ ମଜା କଥା କହିବି, ମୋର ଆଈ ଘର ହେଉଛନ୍ତି ଗରାବଡ଼ୁ। ଗରାବଡ଼ୁ ସେବକମାନେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଯେଉଁ 108 ଗରା ଆସେ, ସେମାନେ ନେଇକି ଯାଇଥାନ୍ତି, ଗାଧେଇବା ପାଇଁକା ନେଇକି ଯାଇଥାନ୍ତି। ତ ଏମିତି ଦେଖିବାକୁ ଗଲା ବେଳକୁ ଆଈ ଘର ସମସ୍ତେ ତାଙ୍କୁ ଜ୍ୱରରେ ପକେଇଥାନ୍ତି। ସେଇଟା ଦେଖିଲା ବେଳକୁ ତାପରେ ହେଉଛି ଆମକୁ ମୋତେ ଦିଆ କରିବାର ଅଛି, ତାଙ୍କୁ ସୁସ୍ଥ କରିବାର ଅଛି। ଯେଉଁ ଗୋଟେ କହନ୍ତି ଗୋଟେ ଋଣ ଯେମିତି ଥାଏ, ସେ ଋଣଟା ପରିଶୋଧ କରାହେଉଛି, ସେଇପରିଆ କରିବାର ଏଇଟା ଇଏ। ଆଉ ସବୁଠୁ ଇଏ ହେଉଛି ମଜା କଥା ହେଉଛି, ମୋ ବୋଉ ଯେତେବେଳେ ବାହା ହେଇଥିଲେ, ସିଏ ସେବାୟତ ଘରେ ବାହା ହେବା ପାଇଁ ଚାହୁଁନଥିଲେ, କାରଣ ଏଇ ସୋସାଇଟି ଭିତରେ ବାହା ହେବାକୁ ଚାହୁଁନଥିଲେ। କିନ୍ତୁ ମହାପ୍ରଭୁ ଏମିତି ଜିନିଷ କଲେ, ବାହା କରିଲେ ତ ସେଇ ଭିତରେ ରଖିଲେ, ପୁଣି ଏମିତି ରଖିବାକୁ କଲେ ଯେ ମାନେ ଯେଉଁ କହନ୍ତି ପରସ୍ପରକୁ ସୁହାଇଲା ପରିକା, ମାନେ ଜଣେ ଖରାପ କରୁଛି, ଦେହ ଖରାପ କରୁଛି, ଜଣେ ଭଲ କରିବାର ଦାୟିତ୍ୱ ଦିଆଯାଇଛି, ସେ ଜଣେ ଭଲ କରିବ ବସିକିରି।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯେଉଁ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ ସେତେବେଳେ ଆପଣ ଦଶମୂଳ ଔଷଧି ଦେଇଥାନ୍ତି, ତା ବିଷୟରେ ଟିକେ ଆମକୁ କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି ହୋଇଥାଏ?
ଏଇ ଯେଉଁ ଆମର ଦଶମୂଳି କହୁଛନ୍ତି, ସମସ୍ତେ ଜାଣିପାରୁଥିବେ ଦଶମୂଳି ମାନେ 10ଟା ଗଛର ଚେର, ଛାଲି, ପତ୍ର, ମୂଳ ଏଗୁଡ଼ାକ ହିଁ କହୁଛନ୍ତି। ଯଥା ଶାଳପର୍ଣ୍ଣି, କୁଷ୍ଠପର୍ଣ୍ଣି, ଅଙ୍କରାନ୍ତି, କୋଖରା, ଫଣଫଣା, ବେଲ, ଗମ୍ଭାରୀ, ଏପରି ହେଇକି 10ଟା ଗଛର ଚେର, ଛାଲି, ମୂଳ, ପତ୍ର ଏଗୁଡ଼ାକ ହିଁ ଅଛି। କିନ୍ତୁ ଏଇଟା ହେଉଛି ଆମର ସବୁ ଲୋକମାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ୟା ପାଇଁକା ଆହୁରି ଅଧିକା ଜିନିଷ ପଡ଼ିଥାଏ, ଯେଉଁଟାକି ଗୁପ୍ତ ଜିନିଷ ଗୁଡ଼ାକ। ସେଇ ଜିନିଷ ଗୁଡ଼ାକୁ ଆଗ ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀରେ ଜ୍ୱରରେ ପଡ଼ିଥାନ୍ତି, ସେଇ ଦିନଠୁ ଆମର ଆରମ୍ଭ ହେଇଯାଏ। ତାକୁ ଆଗ ଧୁଆ ହୁଏ, ଶୁଖା ହେବ। ଶୁଖା ହେଇସାରିଲା ପରେ ତାକୁ କୁଟା ହେବ। କୁଟା ହେଇକି ତାକୁ ଛଣା ହେବ। ଛଣା ହେଇକିରି ଦଶମୀ ଦିନ ତାକୁ ପାକ କରା ହେଇକିରି ଆମର ଯେତେବେଳେ ଦ୍ୱିପହର ଧୂପ ଅଛି, ତାପରେ ନିଆଁ ହେଇକିରି ଆମେ ଦଉ, ଗାର୍ଦ ଭିତରେ ଦେଉଥାଉ ତାହାକୁ। ମହାପ୍ରଭୁ ଆମର ଯେତେବେଳେ ଚକା ବିଜେ ହେବେ, ତାପରେ ସେଇଟା ଆମେ ତାଙ୍କର ଲାଗି ହେବ। ଆଉ ଏଇ ଜିନିଷଟା ଏଠି ଖାଲି ଦଶମୂଳି ଉପରେ ସେୟା ନୁହଁ ତ, ଏଇ ଜିନିଷ ଗୁଡ଼ାକ ଯେହେତୁ ପିତା ଲାଗେ, ୟାକୁ ପାକ କରିବା ବେଳେ ୟା ଦେହରେ ପଡ଼ିଥାଏ ନବାତ, ମହୁ, ସର, ଖୁଆ, କ୍ଷୀର, ଘିଅ ଏବଂ ଟିକେ ନାକୁ ଶରୀରକୁ ଶାନ୍ତି ଦେବା ପାଇଁକା, ମାନେ ପୀଡ଼ା କାଟିବା ପାଇଁ ତା ଦେହରେ ଭାଙ୍ଗ ମଧ୍ୟ ପଡ଼ିଥାଏ। ଭାଙ୍ଗ ମଧ୍ୟ ପଡ଼ିଥାଏ ମହାପ୍ରଭୁଙ୍କ ଇଏରେ, କାରଣ ଯେମିତି ଖାଇକିରି ଦେହଟା ଶୋଇବେ, ସେଥିପାଇଁ ଭାଙ୍ଗ ମଧ୍ୟ ପଡ଼ିଥାଏ। ଯେତେବେଳେ ସେଇଟା ପାକ ହେଇସାରିଲା ପରେ ତାକୁ ଆମେ ଥଣ୍ଡା ହେବାକୁ ବି ଦେଇପାରିବୁନି, କାରଣ ଥଣ୍ଡା ହେଇଗଲେ ଯେହେତୁ ନବାତଟା ପଡ଼ିଛି ତା ଦେହରେ, ସେଇଟା ଟାଣ ହେଇଯିବ। ସେ ସେଇ ଗରମ ସମୟରେ ତାକୁ ଗୁଳା କରା ହୋଇକିରି ମୋଦକ ପ୍ରସ୍ତୁତ କରାହେବ। ସେଇ ଗରମ ଗରମ ଜିନିଷଟା କହିପାରିବୁ ମହାପ୍ରଭୁ ନିଜକୁ ନିଜେ ଭଲ କରନ୍ତି, କାରଣ ସେଇ ସାଙ୍ଗେ ସାଙ୍ଗେ ଚୁଲିରୁ ବାହାରିଥିବ ସେଇ ଜିନିଷ। ଆମେ ଯେତେବେଳେ ତାକୁ ଗୁଳା କରୁ, ଗୁଳା କରିକି ପ୍ରସ୍ତୁତ କରୁ, ଆମେ ସେଇଟା ଜଣାପଡ଼େନି। ପଛରେ ପଛରେ ହାତ ଫୋଟକା ହେଇକି ହେଇଥିବ, ସେ ଇଏ ହେଇନଥିବ, କିନ୍ତୁ ସେଇ ଟାଇମ୍ରେ ଜଣାପଡ଼େ। ନେଇକି ଗଲାବେଳକୁ ତ କହନ୍ତି ତାଙ୍କ ମାନେ ଯେଉଁଦିନ ତାଙ୍କ ଭଲ ହେବାର ଅଛି, ଯେଉଁ ବର୍ଷ ସେଦିନ ପୁରା ବଢ଼ିଆ ଭାବରେ ବର୍ଷା କରିଦେବେ, ଖରା ହଉ ହଉ ଟିକେ ବି ନଥିବ। ଆଉ ଯେଉଁଦିନ ଯେବେ ଦେହ ଖରାପ ହେବାର, ଜଲ୍ଦି ହେବାର ନାହିଁ, ସେଦିନ ଏମିତି ଖରା କରିବେ ଯେ ଘରୁ ବାହାରିବାକୁ ମନ ହେବନି। ଆଉ ବହୁତ ଅଛି ଏମିତି ଆମର ଅଭିଜ୍ଞତା।
ଆଜ୍ଞା, ଆପଣ ତ ଏତେ ବଢ଼ିଆ ଭାବରେ କହିଲେ ଠାକୁରଙ୍କ ଜ୍ୱର ବେଳେ କେମିତି ଆପଣ ତାଙ୍କର ଉପଚାର କରନ୍ତି। ଏବେ ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କର ପର୍ସନାଲ କ'ଣ ମାନେ ଅନୁଭୂତି ସବୁ କ'ଣ ରହିଛି ମହାପ୍ରଭୁଙ୍କ ସହିତ? ଆପଣ ତ ପିଲାଦିନରୁ ହିଁ ଜଡ଼ିତ ଅଛନ୍ତି, ଆପଣଙ୍କର କିଛି ଅନୁଭୂତି ରହିଛି ଯେଉଁଟାକି ଆପଣ ଆଜି ବି ଭାବିଲେ ଆପଣଙ୍କର ପୁରା ମାନେ ଭାବେ କି ମହାପ୍ରଭୁ ମୋ ସହିତ ଅଛନ୍ତି, ସେଇଟା ଟିକେ ଆମକୁ କୁହନ୍ତୁ।
ବହୁତ ତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି ଆପଣଙ୍କୁ। ଯେତେବେଳେ ନୂଆ ନୂଆ ଗାଡ଼ି ଚଲେଇବା ଶିଖୁଥିଲି, ଆଉ ତ ସମସ୍ତେ ଜାଣେ, ସମସ୍ତେ ଏଇ ବୟସ ଦେଇକି ଯାଇଥିବେ, ଘରେ ନ କହିକି ଗାଡ଼ି ନେଇକି ଯିବା। ତ ଗଲାବେଳକୁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଲୋକମାନେ ସମସ୍ତେ ଦେଖିଥିଲେ, ସେମାନେ ଭାବିଥିଲେ ଯେ ନୁହଁ, ମାନେ ସ୍ପଟରେ ଯାଇଥିବ। ଯେତେବେଳେ ଘରକୁ ଆସିଲା ବେଳକୁ ମୋ ଦେହରେ ଖାଲି ଗୋଟିଏ ମାତ୍ର ଆମର କହୁଣୀରେ ଟିକେ ଖଣ୍ଡିଆ ହେଇଥିଲା, ଆଉ ଗୋଟେ ବାହା ଉପରେ ଗୋଟେ ହାତ ଚିହ୍ନଟେ ଥିଲା, ମାନେ ଗୋଟେ ହାତର ପୁରା ଚାରି ପାଞ୍ଚଟାକ ଆଙ୍ଗୁଠି ଏମିତି ଧରିକିରି ଯିଏ ବାହାର କରେ, ପୁରା ସେଇପରି ଥିଲା।
କ'ଣ ହେଇଥିଲା ଆପଣଙ୍କ ସହିତ? ମାନେ ଆକ୍ସିଡେଣ୍ଟ ଆପଣ ଏମିତି କାହିଁକି ଲାଗିଲା କି ମାନେ ଆଉ ନଥିବେ ଆପଣ, ଏମିତି କାହିଁକି ଲାଗିଲା?
ଗାଡ଼ି ଚଲେଇଲା ବେଳକୁ ଚକା ସ୍ଲିପ୍ ହେଇକିରି ସ୍ଲିପ୍ ହେଇଗଲା। ଯେତେବେଳେ ମୁଁ ପଡ଼ିଛି ରୋଡ଼ରେ, ସେଇ ସମୟରେ ଗୋଟେ ବସ୍ଟେ କ୍ରସ୍ କଲା। ତ ଯେଉଁମାନେ ଦେଖିଛନ୍ତି, ସେମାନେ ଭାବିଛନ୍ତି ବସ୍ଟା ଚଢ଼ିଗଲା, ଉପରେ ଚଢ଼ିଗଲା ପରିକା ଲାଗିଥିଲା। କିନ୍ତୁ କେମିତି ସେଇଟା ହେଉଛି ଇଏ ହେଇଛି, ମାନେ ଦେହ କିଛି ଇଏ ହେଇନି, ଯାହା ଭାଙ୍ଗିଥିଲା ଗାଡ଼ିର ଭାଙ୍ଗିଥିଲା, ଦେହର କିଛି ହେଇନି। ଦେହର ଏପର୍ଯ୍ୟନ୍ତ ବି ମାନେ ଯେଉଁ କହନ୍ତି ସେଇ ଜିନିଷଟା ଭୁଲି ହବନି, କାରଣ ତାର ଚିହ୍ନ ବି ଏପର୍ଯ୍ୟନ୍ତ ଅଛି। ହାତର ଗୋଟେ ହାତରେ ଗୋଟେ ବାହୁର ଚିହ୍ନ ଅଛି।
ମୁଁ ଟିକେ ଦେଖେଇ ପାରିବେ କି ସେଇଟା ମାନେ କୋଉଠି ହେଇଥିଲା ଆଉ ଆପଣଙ୍କୁ ମାନେ ଲାଗିଲା କି?
ଆପଣ ଦେଖିପାରିବେ, ଏଇ ଜାଗାଟାରେ ଆପଣ ଦେଖିପାରିବେ ଚାରିଟା ଆଙ୍ଗୁଠିର ଚିହ୍ନ ଅଛି। 1, 2, 3, 4, ଚାରିଟା ଆଙ୍ଗୁଠିର ଚିହ୍ନ ଅଛି। ଯେମିତି ହାତ କିଏ ଧରିକିରି ଟାଣି ଦିଏ, ପୁରା ସେଇପରିକା।
ମାନେ ସେଇ ଆକ୍ସିଡେଣ୍ଟରୁ ଆସିଲା ପରେ ଆପଣ ଦେଖୁଛନ୍ତି କି ହାତରେ ଏମିତି ଚାରିଟା ପୁରା ଆଙ୍ଗୁଠିର ଚିହ୍ନ ରହିଛି।
ଯେତେବେଳେ ସେ ଘରକୁ ଆସିଲା ପରେ, ପିଲା ସେତେବେଳେ କେତେ ବର୍ଷ ହେଇଥିବ, 17-18 ବର୍ଷ ହେଇଥିବ, ନୂଆ ନୂଆ ହେଇକିରି ଗାଡ଼ି ଚଲା ହଉଛି, ଘରେ ମାଡ଼ ଖାଇବାର ଡର, ଗାଡ଼ି ଭାଙ୍ଗି ହେଇଛି, କ'ଣ କରିବୁ। ତାର ଦିନେ ପରେ ଯେତେବେଳେ ଗାଧେଇଲା ବେଳକୁ ସେତେବେଳେ ଦେଖାଗଲା ଯେ ହାତରେ କ'ଣ ଚିହ୍ନଟେ ଗୋଟେ ରହିଛି। ଭାବିଲି ଆଗ ଚିହ୍ନଟେ ରହିଛି, ତାପରେ ଦେଖିଲା ବେଳକୁ, ଭଲ କରି ଦେଖିଲା ବେଳକୁ ସେମାନେ ଗୋଟେ ହାତ ଚିହ୍ନ ରହିଛି। ଆମେ ତ ସେତେବେଳେ ଆମର ତ ଯିଏ ହଉଛି ସେ ତ ବଡ଼ଦେଉଳରେ ବଇଛନ୍ତି, ଆମେ ଭାବିଲୁ ଯେ ସେଇ ରଖିଲେ, ଆଉ କିଏ ରଖିବ।
ଆଉ କିଛି ଅନୁଭୂତି ରହିଛି ଯୋଉଟା ଆପଣ ଚାହିଁବେ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିବା ପାଇଁ?
କହନ୍ତି ରାସ୍ତା ମଝିରେ ଏକା ଛାଡ଼ିକି ଏକା ରହିଲା ବେଳକୁ ମା ମହାପୁରୁ ଆସନ୍ତି ତାଙ୍କର ଇଏ ପାଇଁକା। ଭୁବନେଶ୍ୱର ଯାଉଥିଲି, 2 ବର୍ଷ ତଳର କଥା, କରୋନା ପରର କଥା ହଉଛି। ଭୁବନେଶ୍ୱର ଯିବା ହେଉଥିଲା, ବାଟରେ ତେଇଶପୁର କ୍ରସ୍ କରିଛି, ସେକେଣ୍ଡ ଆୱାର ଇଭିନିଂ ଟାଇମ୍ଟାରେ, 3ଟା 4ଟା ବେଳର ଟାଇମ୍ଟାରେ ଗଲାବେଳକୁ ତେଇଶପୁର କ୍ରସ୍ କରିଛି, ଗାଡ଼ିଟା ବନ୍ଦ ହେଇଗଲା। ଗାଡ଼ି ତେଲ ଫେଲ ସବୁ ଥିଲା, ଗାଡ଼ି ବନ୍ଦ ହେଇଗଲା ସେଇଠି। ସେତେବେଳେ ଗାଡ଼ି ବହୁତ କମ୍ ଯିବା ଆସିବା ହେଉଥିଲା, ଗାଡ଼ି ଇଏ ମାନେ ଇଏ ନାହିଁ, ଗାଡ଼ି ଠେଲି ଠେଲିକି ନେଲି, ବହୁତ ବାଟ ନେଲି, ଲାଷ୍ଟକୁ ହାଲିଆ ହେଇଗଲି। କେତେ ବାଟ ଠେଲି ଠେଲି ନେଲା ପରେ ଯେମିତି ଷ୍ଟାର୍ଟ ହେଲା, ବହୁତ ହାଲିଆ ହେଇଗଲି। ଘରକୁ ଫୋନ୍ ଲଗେଇଲା ବେଳକୁ ଘରେ ଟେନସନ୍ କରିବେ ବୋଲି ଘରକୁ ଲଗେଇଲିନି। ହାଲିଆ ହେଇ ହେଇ ଯାଇଛି। ଲାଷ୍ଟକୁ ମୋ ମାଇଣ୍ଡ ମେକ୍ କଲି ଯେ ଗାଡ଼ିଟା ଫୋପାଡ଼ି ଦେବି, ମୁଁ ବସ୍ରେ ଯିବାରି ପିଇଲା ବେଳକୁ ଯେ ଗୋଟେ ଗାଡ଼ି ତ ମିଳନ୍ତା ହେଲେ, ମାନେ ଲିଫ୍ଟ ନେଇକି ଯିବା ପାଇଁ, ତା ବି ନା ନଥିଲା।
ହଠାତ୍ କିନି ହେଇଗଲାଣି ଆମର ତେଇଶପୁର କ୍ରସ୍ କରିକିରି ଆଉ ଟିକେ ମଙ୍ଗଳପୁରଠୁ 1.5 କିଲୋମିଟର ହବ। ଆଉ ମୋତେ ଦୁଇଟା ପିଲା କ୍ରସ୍ କରିଗଲେ ବାଇକ୍ରେ, କଳା ଗୋରା ହେଇଥାନ୍ତି ଯୋଡ଼େ, ମୋଟାମୋଟି ହେଇକିରି କ୍ରସ୍ କରିଗଲେ। ଆସିକି ଫେରିକିରି ମାନେ ଆଗ ଗଲେ ମାନେ ପୁଣି ରିଟର୍ନ କରି ଆସିଲେ। କହିଲେ, ଭାଇ କ'ଣ ହେଇଛି? କହିଲି, ଭାଇ ଗାଡ଼ିଟା ଷ୍ଟାର୍ଟ ହେଉନି। ମାନେ ଯେତେବେଳେ କହିବି ହେଉନି, କେହି ନାହାନ୍ତି ହେଇକିରି ହାଇୱେ ପୁଣି କ'ଣ ଛିନତାଇ ସେତେବେଳେ ହେଉଥିଲା, କହିବି ହେଉନି କ'ଣ ହେଉଛି। ତାପରେ ହେଲା ବେଳକୁ ପଚାରିଲେ କ'ଣ ହେଇଛି ନା ଗାଡ଼ି। ମୁଁ କହିଲି ଗାଡ଼ିଟା ଖରାପ ହେଇଯାଇଛି। ମୁଁ ତାପରେ ମୋତେ କହିଲେ, ହଉ ତମେ ଗୋଟେ କାମ କର, ଆମ ଗାଡ଼ିରେ ବସ, ମୁଁ ତମ ଗାଡ଼ିଟା ଚଲାଉଛି। ମୁଁ ତାଙ୍କ ଗାଡ଼ିରେ ବସିଲି, ଚଲି ଇଏ ପାଇଁ ହେଲା ବେଳକୁ ତା ଗୋଟେ ସାଙ୍ଗଟା ଯିଏ ଥିଲା ସେ ମୋ ପଛରେ ବସିଥିଲା, ମୋ ଗାଡ଼ି ସେ ଚଲାଉଥିଲା। ସେ ଗାଡ଼ି ଠେଲି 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 ନେଲେ, ମାନେ ଯେଉଁ ପାଦରେ ଦେଇକି ନେଲେ ମଙ୍ଗଳପୁର ଛକ। ମଙ୍ଗଳପୁର ଛକରେ ଗୋଟେ ଗ୍ୟାରେଜ ଥିଲା, ଗ୍ୟାରେଜ ଇଏ ହେଇକି ରହିଲା। ମୋ ପାଖରେ ପଇସା ନଥିଲା ବି ସେତେବେଳେ, ମାନେ ଚେଞ୍ଜ ପଇସା ନଥିଲା ଯେ ତାକୁ ଦବା ଇଏ ପରିକା। ଯେତିକି ଥିଲା ସେ ତାକୁ ଦେଇଦେଇକି ମୁଁ କହିଲି ନେକ୍ସଟ ଟାଇମ୍ ଯେତେବେଳେ ଯିବେ ସେତେବେଳେ ଦେବି। କିନ୍ତୁ ସେ ନେକ୍ସଟ ଟାଇମ୍ ଯେତେବେଳେ ଗଲାବେଳକୁ ମୋତେ ସେ ଗ୍ୟାରେଜଟା ହିଁ ଦେଖାଗଲାନି। ସେ ଗ୍ୟାରେଜଟା ଯେମିତି ନଥିଲା ସେଇଠି କେବେ, ଏମିତି ଇଏ ହେଇଛି।
ମାନେ ଆପଣ କେତେ ଦିନ ପରେ ଗଲେ?
ତାର 2 ଦିନ 3 ଦିନ ପରେ।
2 ଦିନ ପରେ ଗଲାବେଳକୁ ସେଠି ଗ୍ୟାରେଜ ନାହିଁ ଆଉ?
ଗ୍ୟାରେଜ ନାହିଁ ଆଉ। ସେ ଗ୍ୟାରେଜ ଆଉ ନାହିଁ ସେଇଠି। ମାନେ ଜଷ୍ଟ ଟିକେ ମଙ୍ଗଳପୁର ଏଣ୍ଟ୍ରି କରୁ କରୁ ହିଁ ସେ ଗ୍ୟାରେଜଟା ଥିଲା। ସେତେବେଳକୁ ସେଇଟା କ'ଣ କହିବି ସେଇଟା ବୁଝିହେଲାନି ଜିନିଷଟା। ମେ ବି ଗ୍ୟାରେଜ ଭାଙ୍ଗିକି ସେ ଆଉ କୁଆଡ଼େ ଯାଇଥିବ ଭାରି, କି ମୋରି ପାଇଁ ଗ୍ୟାରେଜଟା ଖାଲି ହେଇଥିବ, ମାନେ ଜଲ୍ଦି କାମଟା ହେଇଯିବା ପାଇଁକା, ତାକୁ ଆପଣ ଯାହା ଭାବିପାରିବେ।
ମାନେ ଜଗନ୍ନାଥଙ୍କର ମହିମା ବି କେମିତି, 2 ଦିନ ପୂର୍ବରୁ ଗାଡ଼ି ଖରାପ ହେଲା ବେଳେ ଗ୍ୟାରେଜ ଥିଲା, କିନ୍ତୁ ଆପଣ 2 ଦିନ ପରେ ଆସୁଛନ୍ତି ଯେତେବେଳେ ସେଠି ଆଉ ଗ୍ୟାରେଜର ମାନେ କୌଣସି ଚିହ୍ନ ବର୍ଣ୍ଣ ବି ନାହିଁ।
ନା।
ମାନେ ସ୍ୱୟଂ ଜଗନ୍ନାଥ ଆପଣଙ୍କ ପାଇଁ ଦେଖନ୍ତୁ ଗ୍ୟାରେଜ ବି କରିଦେଲେ କି ତାଙ୍କର ମାନେ ତାଙ୍କର ଯିଏ ସେବା କରୁଛନ୍ତି ସେମାନେ ଏମିତି ହଇରାଣ ନ ହୁଅନ୍ତୁ।
ଆପଣ କହିଲେ ପରା, ସିଏ ଆପଣ ତାଙ୍କୁ ଯୋଉ ପିଲା ଡାକିବେ ସେ ସେମିତି ଆସିବେ ହେଲା। ଆପଣ ଚିହ୍ନିଲେ ଯେ କେମିତି ଆସୁଛନ୍ତି। ସବୁଥିରେ ହେଉଛି ମାନେ ଅନେଇକି ରହିଥିବେ ଯେ ସିଏ ଆସିକି ଇଏ କରିବେ, ସେମିତି ନାହିଁ। ଆପଣ ସେଇଟା କରିବେ ଯେ କେଉଁ ରୂପରେ ସେ ଆସିକି ରହିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ସାଙ୍ଗମାନେ, ଆପଣ ତ ଦେଖିଲେ କେତେ ସୁନ୍ଦର ଭାବରେ ଆମ ରାଜବୈଦ୍ୟ ପୁରା ଡିଟେଲରେ ଆପଣଙ୍କୁ ଠାକୁରଙ୍କ ଅଣସର ସମୟରେ କେମିତି ସେମାନେ କେଉଁ କେଉଁ ପଦ୍ଧତି ନେଇଥାନ୍ତି, କେଉଁ କେଉଁ ନୀତିକାନ୍ତି ପାଳନ କରି ଠାକୁରଙ୍କ ପାଇଁ ଔଷଧ ପ୍ରସ୍ତୁତ କରନ୍ତି, ପୁରା ଡିଟେଲରେ ଆପଣମାନଙ୍କ ସହିତ ସେୟାର କଲେ। ଆମକୁ ତ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ।